ଚାଞ୍ଚଲ୍ୟ ଖେଳାଇଥିଲା ଫିଲ୍ମ ଷ୍ଟାଇଲ ହତ୍ୟାକାଣ୍ଡ। ମା ଝିଅଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରିଥିଲା ଟ୍ରକ୍ ଡ୍ରାଇଭର। ପ୍ରତ୍ୟକ୍ଷଦର୍ଶୀଙ୍କ ମୁହଁରେ ଲୋମଟାଙ୍କୁରା କାହାଣୀ। କେନ୍ଦ୍ରାପଡ଼ାରୁ ପିଛା କରି ଯାଜପୁର ଆରୁହାରେ କରିଥିଲା ହତ୍ୟା। ସ୍ୱାମୀ ଘର ଆଗରେ ଧାରଣା। ସ୍ତ୍ରୀ ମାନ୍ୟତା ଦାବିରେ ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିରେ ରାତି ସାରା ଧାରଣାରେ ବସିଲେ ଦୀପିକା। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ। ଉତ୍ତେଜନା ବଢ଼ାଇଲା ବେଜିଂ। ସାମ୍ନାକୁ ଆସିଲା ଚୀନ ଯୁଦ୍ଧାଭ୍ୟାସର ଭୟାନକ ଚିତ୍ର। ତାଇୱାନର ସମୁଦ୍ର ଉପକୂଳରେ ମାଡ଼ କଲା ମିସାଇଲ। ଆକାଶ ମାର୍ଗରେ ସାମରିକ କୌଶଳ ଦେଖାଇ ଭୟ ବଢ଼ାଇଲା ପିପୁଲ୍ସ ଲିବରେସନ ଆର୍ମି। ସମୁଦ୍ରରେ ଆକ୍ରମଣ ମୁଦ୍ରାରେ ଚୀନ ଓ ଆମେରିକାର ଯୁଦ୍ଧ ଜାହାଜ। ତାଇୱାନ ପ୍ରସଙ୍ଗରେ ଦୂରେଇ ରହିବାକୁ ଭାରତକୁ ଚୀନର ଚେତାବନୀ। ଆମେରିକାକୁ ଅନୁସରଣ ନ କରିବାକୁ ତାଗିଦ। ସେପଟେ ଶ୍ରୀଲଙ୍କା ମୁହାଁ ଚୀନର ବିଶାଳ ଜାହାଜ, ସତର୍କ ନଜର ରଖିଛି ଭାରତ। ସାମ୍ନାକୁ ଆସୁଛି ଅର୍ପିତା ପାର୍ଥ ସମ୍ପର୍କର ନୂଆ ନୂଆ ତଥ୍ୟ। ଅର୍ପିତାଙ୍କ 31ଟି ଜୀବନ ବୀମା ପଲିସିରେ ନୋମିନି ଅଛନ୍ତି ପାର୍ଥ ଚାଟାର୍ଜୀ। ତିନିଟି କମ୍ପାନୀର ନିର୍ଦ୍ଦେଶକ ଥିଲେ କାର୍ ଡ୍ରାଇଭରଙ୍କ ଭିଣୋଇ। ଭିଜିଲାନ୍ସ ଜାଲରେ କ୍ରୀଡ଼ା ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଅନନ୍ତନଗରସ୍ଥିତ ବାସଭବନ ସମେତ 11ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ପାରା ପାୱାର ଲିଫ୍ଟିଂରେ ସୁନା ଆଣିଲେ ସୁଧୀର। ଲଙ୍ଗଜମ୍ପରେ ମୁରଲୀ ଶ୍ରୀଶଙ୍କରଙ୍କୁ ରୌପ୍ୟ ପଦକ। ଭାରତକୁ 6ଟି ସ୍ୱର୍ଣ୍ଣ ସହିତ 20ରେ ପହଞ୍ଚିଲା ପଦକ।